ବରିଷ୍ଠ ସାମ୍ବାଦିକ ତଥା ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ଗିରଫଦାରୀର ପ୍ରତିବାଦ କଲେ ବିଞ୍ଝାରପୁରର କାର୍ଯ୍ୟରତ ସାମ୍ବାଦିକ। ସରକାର ବାରମ୍ବାର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରୁଛନ୍ତି। ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରାଯାଉଛି। ଏହା ପଛରେ ସରକାରଙ୍କର ପ୍ରଚ୍ଛନ୍ନ ହାତ ରହୁଛି। ଯିଏ ସାଧାରଣ ଲୋକଙ୍କ ସମସ୍ୟାକୁ ସରକାରଙ୍କ ସମ୍ମୁଖରେ ରଖୁଛି, ସେ କ'ଣ ଜଣେ ଦୋଷୀ? ଆମେ ଆଉ କାହା କଥା କହୁନାହୁଁ, ଆମେ କହୁଛୁ ବରିଷ୍ଠ ସାମ୍ବାଦିକ ତଥା ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ କଥା। ସରକାର EOW ଲଗାଇ ଆକ୍ରୋଶମୂଳକ ଭାବରେ ତାଙ୍କୁ ଗିରଫ କରିଛନ୍ତି। ଏହାର କାରଣ ଶ୍ରୀଯୁକ୍ତ ଦାସ ପୁରୀ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ ହେଉଥିବା ବେଆଇନ ଖନନକୁ ଓଡ଼ିଶାର ଜନସାଧାରଣଙ୍କୁ ଦେଖାଇଥିଲେ। ଏହାଠାରୁ ଆହୁରି ନିନ୍ଦନୀୟ କଥା ହେଲା, ଯେଉଁଭଳି ଭାବରେ EOWର କର୍ମଚାରୀମାନେ ତାଙ୍କୁ ନେଉଥିଲେ, ଲାଗୁଥିଲା ସତେ ଯେପରି ସେ ଜଣେ ଆତଙ୍କବାଦୀ। ସେ କିଛି କହିବାକୁ ଚାହୁଁଥିବା ବେଳେ ଉକ୍ତ ଅଧିକାରୀମାନେ ତାଙ୍କ ପାଟିକୁ ବନ୍ଦ କରିଦେଉଥିଲେ। ଏଇଟା କ'ଣ ରାଜ୍ୟ ସରକାରଙ୍କ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ସମ୍ମାନ? ଏହାର ପ୍ରତିବାଦ କରି ଆଜି ବିଞ୍ଝାରପୁର ବ୍ଲକ କାର୍ଯ୍ୟରତ ସାମ୍ବାଦିକମାନେ ବିଞ୍ଝାରପୁର ତହସିଲଦାରଙ୍କ ମଧ୍ୟରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବି ଅନୁଯାୟୀ ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କୁ ସମ୍ମାନର ସହିତ ଛଡ଼ାଯିବା ସହିତ ଆଗକୁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରନ୍ତୁ।
ଟିକେ ପରିଚୟଟା ଦେବେ।
ମୁଁ ସନାତନ ସାହୁ, ନବନିର୍ମାଣ କୃଷକ ସଂଗଠନର ବିଞ୍ଝାରପୁରର ବ୍ଲକ ସଂଯୋଜକ।
କ'ଣ କହିବେ, ଜଣେ ବରିଷ୍ଠ ସାମ୍ବାଦିକ, ବଡ଼ ଖବରର ମୁଖ୍ୟ ସମ୍ପାଦକ,
ସରକାରଙ୍କର ଯେଉଁ ଏକଛତ୍ର ଶାସନ ଓଡ଼ିଶାରେ ଚାଲିଛି, ସାମ୍ବାଦିକମାନଙ୍କୁ ଦୃଢ଼ ହାତରେ ପ୍ରତିହତ କରିବା ପାଇଁ ତାଙ୍କର ପ୍ରଥମ ଉଦ୍ଦେଶ୍ୟ। କାରଣ ତାଙ୍କର ଯେଉଁ ଡକାୟତ, ଚୋରି, ଯେଉଁ ଅତ୍ୟାଚାର ବର୍ତ୍ତମାନ ବଢ଼ି ଚାଲିଛି, ତାକୁ କିପରି ଆପଣମାନେ ସାମ୍ବାଦିକମାନେ ପ୍ରକାଶ କରୁଛନ୍ତି, ତାକୁ ସେ ଦମନ କରିବା ପାଇଁ ତାଙ୍କର ଇଏ ଗୋଟେ ପ୍ରୟାସ। ତେଣୁ ଆକୁ ଦୃଢ଼ ଭାବରେ ଆମେ ନବନିର୍ମାଣ କୃଷକ ବିରୋଧ କରୁଛୁ।
ଜଣେ ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ, ବଡ଼ ଖବରର ମୁଖ୍ୟ ସମ୍ପାଦକଙ୍କୁ ରାତି ଅଧିଆ ଉଠେଇ ନେବା କେତେ ଜୋର
ଏଇଟା ଗଣତନ୍ତ୍ର ପ୍ରତି ଘୋର ବିପଦ। ଗଣତନ୍ତ୍ରକୁ ଲୋପ କରିବା ପାଇଁ ଗଣତନ୍ତ୍ର ନାଁରେ କିପରି ଗୁଣ୍ଡା ରାଜ୍ୟ, କିପରି ସାମ୍ବାଦିକମାନଙ୍କ କଣ୍ଠରୋଧ କରିବା ପାଇଁ ଏ ଗୋଟେ ପ୍ରୟାସ।
ଟିକେ ପରିଚୟଟା ଦେବେ।
ବଳରାମ ବଳ, ବିଞ୍ଝାରପୁର ବ୍ଲକ ନବନିର୍ମାଣ କୃଷକ ସଂଗଠନ ସହ ସଂଯୋଜକ।
କ'ଣ କହିବେ, ଜଣେ ବଡ଼ ଖବରର ମୁଖ୍ୟ ସମ୍ପାଦକଙ୍କୁ ସରକାର EOW ଲଗାଇ ରାତି ଅଧିଆ ଉଠାଇ ନେବା, ଆପଣ କ'ଣ ଅନୁଭବ କରୁଛନ୍ତି?
ସାମ୍ବାଦିକମାନେ ସରକାରଙ୍କର ଯେତେ ପ୍ରକାର ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାରକୁ ପ୍ରକାଶ କରୁଛନ୍ତି, ତେଣୁ ସରକାରଙ୍କର ଯେଉଁ ସାମ୍ବାଦିକ ତାଙ୍କ କଥାରେ ପରିଚାଳିତ ନୁହନ୍ତି, ତାଙ୍କ ପ୍ରତି କୌଣସି ପ୍ରକାର ହଇରାଣ ହରକତ କରିବା ପାଇଁ ଏସବୁ ବ୍ୟବସ୍ଥା କରୁଛନ୍ତି। ଆମର ଏଠି ମଧ୍ୟ ବହୁତ ହେଉଛି, ସେଠି ବି ବଡ଼ ଖବରର ଭଲ ସାମ୍ବାଦିକ ଜଣେ, ତାଙ୍କ ପ୍ରତି ମଧ୍ୟ ଏ ପ୍ରକାର ହେଇଛି।
ଅନେକ ଦୁର୍ନୀତି ରାଜ୍ୟରେ ପଡ଼ି ରହିଛି, ଡାଲି ଦୁର୍ନୀତି, ଜରି ଦୁର୍ନୀତି, ଚାରା ଦୁର୍ନୀତି, ଅନେକ ଦୁର୍ନୀତି ପଡ଼ି ରହିଛି।
ସବୁ ଦୁର୍ନୀତି ଜନସାଧାରଣ ଜାଣିପାରନ୍ତେ ନାହିଁ, କେବଳ ସାମ୍ବାଦିକମାନଙ୍କ ପାଇଁ କିଛି କିଛି ଜାଣୁଛନ୍ତି। ଯେଉଁ ସାମ୍ବାଦିକମାନେ ସରକାରଙ୍କର କଥା ନ ମାନି ସତ୍ୟଟାକୁ ପ୍ରକାଶ କରୁଛନ୍ତି, ତେଣୁ ସେଇ ସାମ୍ବାଦିକମାନଙ୍କୁ ହଇରାଣ କରିବା ପାଇଁ ସରକାରଙ୍କର ଏ ଗୋଟେ ବ୍ୟବସ୍ଥା ସବୁ।
ଏ ଯେଉଁ ସାମ୍ବାଦିକଙ୍କୁ ରାତି ଅଧିଆ ଉଠେଇ ନେବା, ଆପଣ ସେଇ ଉପରେ କ'ଣ ମତାମତ କ'ଣ ରଖୁଛନ୍ତି?
ଏଠି ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ହତ୍ୟା କରାଯାଇଛି। ରାଜତନ୍ତ୍ର ଠାରୁ ଆହୁରି କଠୋର ହୋଇଯାଇଛନ୍ତି ସେମାନେ, ଯାହାକି ରାତି ଅଧରେ ଉଠେଇ ନେଉଛନ୍ତି। ସାମ୍ବାଦିକ ତ ଚୋର ନୁହନ୍ତି, କୁଆଡ଼େ ଯିବେ ନାହିଁ, ତାଙ୍କୁ ରାତି ଅଧରେ ଉଠେଇବାର କ'ଣ କାରଣ? ତେଣୁ ତାଙ୍କୁ ଗଣତନ୍ତ୍ର ତ ଆଉ ନାହିଁ, ରାଜତନ୍ତ୍ର ଠାରୁ ଆହୁରି କଠୋର ହୋଇଯାଇଛି ବର୍ତ୍ତମାନର ଶାସନ। ତେଣୁ ତାଙ୍କୁ ରାତି ଅଧରେ ଉଠେଇ ନେଲେ, ଦିନରେ ନେଲେ କାଳେ ଜନସାଧାରଣ ଘେରିଯିବେ, ତେଣୁ ରାତି ଅଧରେ ଉଠେଇ ନେଲେ।
ବିଞ୍ଝାରପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।